DTV ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଇଏ ଆଗାମୀ ଦିନରେ ଓଡ଼ିଶା ଜନମାନସକୁ ସମସ୍ୟା ନେଇକି ଲଢ଼ିବ, ବିଶ୍ୱାସ ଅଛି। ଆମର ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ରହିବ, ସହଯୋଗ ରହିବ ଏବଂ ଓଡ଼ିଶାରେ ଅଧିକ ଅଧିକ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା ଅଧିକ କରୁ, ଏ ବିଷୟ ନିଶ୍ଚୟ ଅପେକ୍ଷା ଆଶା ରଖିବା।
ଓଡ଼ିଶା ମାଟିରେ ନୂଆ କରି ଆଉ ଏକ ଚ୍ୟାନେଲ୍ DTV। ଆଶା ବିଶ୍ୱାସ, ଓଡ଼ିଶାର ପାଣି ପବନକୁ ନେଇ ଗଢ଼ା ହେଇଥିବା DTV ନିଶ୍ଚୟ ଓଡ଼ିଶାର ମାନ ମହତ୍ତ୍ୱ ରଖିବ, ଓଡ଼ିଶାର ସଂସ୍କୃତିକୁ ଆଗକୁ ଆଗେଇ ନେବ। ଏ ବିଶ୍ୱାସ ରଖି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଦେଖିବାକୁ ଭୁଲିବେନି DTV। DTV long live.
ଆଜି ଗଣମାଧ୍ୟମ ବା ଯେଉଁ ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆ ଆମେ କହୁଛୁ, ସିଏ ହେଉଛି ବାର୍ତ୍ତାବହ, ମାନେ ଆପଣ ପ୍ରଗତିର ବାର୍ତ୍ତାବହ, ସଂସ୍କୃତିର ବାର୍ତ୍ତାବହ। ତେଣୁ ଆଜି ଯେଉଁ DTV ନୂଆ କରି ଲଞ୍ଚ ହେଇଛି, DTVକୁ ମୁଁ ମୋର ଶୁଭକାମନା ଏବଂ ଆଶା କରେ DTV ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର କରିବା ସଙ୍ଗେ ସଙ୍ଗେ ଯାହା ସମସ୍ୟା ଅଛି ସମାଜରେ ତାକୁ ଲୋକଲୋଚନକୁ ଆଣିବେ ତାଙ୍କ DTV media ମାଧ୍ୟମରେ।
DTV ଏ ଯେଉଁ ପ୍ରୟାସ ଆରମ୍ଭ କଲା, ନୂଆକରି ଆରମ୍ଭ ହେଲା, କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଏ ଯେଉଁ ପ୍ରଚେଷ୍ଟା ଚଲେଇଛି, ଆଶା କରୁଛୁ ଆଗାମୀ ଦିନରେ DTV ଓଡ଼ିଶାର ପୁରପଲ୍ଲୀରେ ଆଗେଇ ଯାଉ ଓ ଲୋକଙ୍କ ପାଖରେ କଳା ସଂସ୍କୃତିକୁ ନେଇକରି ପହଞ୍ଚାଇ ପାରୁ।